ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଗୋଟିଏ ବାପା ମା ତା ପିଲାମାନଙ୍କୁ କେଉଁ ଶିକ୍ଷା ଦେଲେ ସେ ପିଲାଟି ଜୀବନରେ ଗୋଟିଏ ଭଲ ମଣିଷଟିଏ ହେଇପାରିବ, ଜୀବନରେ ଗୋଟିଏ ବଡ଼ ମଣିଷ ହେଇପାରିବ। ତେଣୁ ଏ ଅମୃତମୟ କାହାଣୀକୁ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଥରେ ଗୋଟିଏ ବାପା ମା ଆସି ଗୋଟିଏ ଆଶ୍ରମରେ ପହଞ୍ଚିଗଲେ। ଆଶ୍ରମରେ ପହଞ୍ଚି ସନ୍ନ୍ୟାସୀକୁ ଭେଟିଲେ। ସନ୍ନ୍ୟାସୀ ପଚାରିଲା, ବାବା କେଉଁଠୁ ଆସିଛ? ଦୁଃଖରେ ଭାଙ୍ଗି ପଡ଼ିଲେ। ଏ କଥା ସନ୍ନ୍ୟାସୀଙ୍କର କଥା ଶୁଣୁ ଶୁଣୁ ବାପା ମା ଦୁଇ ଜଣ କାନ୍ଦିବା ପାଇଁ ଲାଗିଲେ। ହଠାତ୍ ସନ୍ନ୍ୟାସୀ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲା, କ'ଣ ହେଇଛି ତୁମର, କ'ଣ ହେଇଛି, କାହିଁକି କାନ୍ଦୁଛ? ନା, ଗୋଟିଏ ଆମର ଏକମାତ୍ର ପୁତ୍ର, ଏକମାତ୍ର ପୁଅ, ପୁଅଟିଏ ଜନ୍ମ କରିଥିଲା ସମୟରେ ଆମେ ଅନେକ ମନ୍ଦିର ଯାଇଥିଲୁ। ମାଟି କାନ୍ଦି କାନ୍ଦି କହି କହି କାନ୍ଦି କାନ୍ଦି କହୁଥାଏ, ବାବା ଗୋଟିଏ ପୁଅକୁ ଜନ୍ମ ଦେବି ବୋଲି ମୁଁ ଲକ୍ଷେ ଶିବ ପୂଜିଥିଲି, ଲକ୍ଷେ ଶିବ ପୂଜିକିରି ମୁଁ ଗୋଟିଏ ପୁଅ ପାଇଥିଲି, କିନ୍ତୁ ସେ ପୁଅ ଆଜି ଦୁଇ ଜଣ ବାପା ମାଆଙ୍କୁ ଆଜି ହାତ ଉଠେଇ ମାରିଲା। ଏକଥା ଶୁଣି ସାରିଲା ପରେ ସନ୍ଥ ଜଣକ ଯାହା କହିଲେ, ସନ୍ନ୍ୟାସୀ ଜଣକ ଯାହା କହିଲେ, ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ନ୍ୟାସୀ ଜଣକ କହିଲେ, ଯଦି ଗୋଟିଏ ପିଲାଟି ଜନ୍ମ କରିବା ପୂର୍ବରୁ, ତାକୁ ପାଠ ପଢ଼ିବା ପୂର୍ବରୁ ପିଲାକୁ ପ୍ରଥମେ ସଂସ୍କାର ଦିଅନ୍ତୁ, ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଏ ଶିକ୍ଷା ଓ ସଂସ୍କାର ନ ପାଇବା ଯୋଗୁଁ ପିଲାଟି ଆଜି କୁପଥରେ ଚାଲିଯାଇଛି। ବାପା ମାଆଙ୍କ ଯେଉଁ ବାପା ମା ଯେଉଁ ପିଲାକୁ ଜନ୍ମ ଦେଇଛନ୍ତି, ସେଇ ବାପା ମାଆଙ୍କୁ ମଧ୍ୟ ହାତ ଉଠାଇବା ପାଇଁ ଆଜିର ସମାଜରେ ପିଲାଟି ପଛଉନି। ତାର ମୂଳ କାରଣ ହେଉଛି ଆମେ ପିଲାକୁ ସଂସ୍କାର ଦେଉନୁ। ସବୁ ବାପା ମା ଚାହୁଁଛନ୍ତି ମୋ ପୁଅ ଗୋଟିଏ ଟଙ୍କା ଗଛ ହଉ। ହେ ମା ମାନେ, ବାବା ମାନେ, ପିଲାମାନଙ୍କୁ ବଡ଼ ମଣିଷ କରିବା ପୂର୍ବରୁ ପ୍ରଥମେ ଭଲ ମଣିଷ କରିବା ଦରକାର। ପିଲାମାନଙ୍କୁ ପ୍ରଥମେ ଶିକ୍ଷା ଦିଅନ୍ତୁ, ଏଇ ଶିକ୍ଷା ଦିଅନ୍ତୁ କି ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁ ପିଲା ଗୁରୁଜନମାନଙ୍କୁ ସମ୍ମାନ ଦିଏ, ଗୁରୁଜନମାନଙ୍କ ସହିତ ଉପଯୁକ୍ତ ଶାଳୀନତା ସହିତ କଥାବାର୍ତ୍ତା କରେ, ଯେଉଁ ପିଲା ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରେ, ସେ ପିଲା ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚେ। ଆପଣମାନେ ପିଲାମାନଙ୍କୁ ଜନ୍ମ ହେବା ପରେ ପରେ, ପାଟି ଫିଟିବା ପରେ ପରେ ପିଲାମାନଙ୍କୁ ଧ୍ରୁବ, ପ୍ରହ୍ଲାଦ, ଏକଲବ୍ୟ, ଛତ୍ରପତି ଶିବାଜୀ, ମହାରାଣା ପ୍ରତାପର ଷ୍ଟୋରି ବା କାହାଣୀ ଶୁଣାନ୍ତୁ। ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷରେ ଜନ୍ମ ହୋଇଥିବା ମହାନ ପୁରୁଷମାନଙ୍କର ଷ୍ଟୋରି କାହାଣୀ ଶୁଣାନ୍ତୁ। ଏ କାହାଣୀ ଦିନେ ସେ ପିଲାକୁ ସଫଳତାର ଶୀର୍ଷରେ ପହଞ୍ଚିବ। ଗୋଟିଏ ଗୋଟିଏ ଛୋଟ ଛୋଟ କାହାଣୀ, ସେ ଧ୍ରୁବର ଚରିତ୍ର ହେଉ କି ପ୍ରହ୍ଲାଦର ଚରିତ୍ର ହେଉ କି ଏକଲବ୍ୟର ଚରିତ୍ର ହେଉ କି ଆରୁଣୀର ଚରିତ୍ର ହେଉ କି ଭଗବାନ କୃଷ୍ଣଙ୍କର ଚରିତ୍ର ହେଉ କି ରାମଚନ୍ଦ୍ରଙ୍କ ଚରିତ୍ର ହେଉ କି ସ୍ୱାମୀ ବିବେକାନନ୍ଦର ଚରିତ୍ର ହେଉ, ଏ ଚରିତ୍ରକୁ ସବୁବେଳେ ପିଲାମାନଙ୍କ କର୍ଣ୍ଣରେ ଗୁଞ୍ଜରିତ କରନ୍ତୁ। ଆଉ ସବୁବେଳେ ପିଲାଙ୍କୁ ଏହି ଶିକ୍ଷା ଦିଅନ୍ତୁ କି ପିଲାମାନେ ସର୍ବଦା ଗୁରୁଜନମାନଙ୍କୁ ଦେଖିଲେ ସମ୍ମାନ ଦେବେ। ଯେଉଁ ପିଲାର ମୁଣ୍ଡ ଗୁରୁଜନଙ୍କ ପାଦରେ ସବୁବେଳେ ନଇଁ ଯାଇଛି, ସେଇ ପିଲା ସେତିକି ଉପରକୁ ଉଠିଛି। ଯେଉଁ ପିଲାର ମୁଣ୍ଡ ଗୁରୁଜନମାନଙ୍କର ବା ବାପା ମାଆଙ୍କର ପାଦ ତଳକୁ ଯେତିକି ନଇଁଛି, ସିଏ ସଫଳତାର ଶୀର୍ଷରେ ସେତିକି ଉପରକୁ ଉଠିଛି। ତେଣୁକରି ହେ ମା ବାବାମାନେ, ପିଲାମାନଙ୍କୁ ଗୋଟିଏ ଟଙ୍କା ଗଛ କରିବା ପୂର୍ବରୁ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ କରିବା ପୂର୍ବରୁ ପିଲାମାନଙ୍କୁ ପ୍ରଥମେ ସଂସ୍କାର ଦିଅନ୍ତୁ। ସମାଜରେ ସବୁ ବଡ଼ ମଣିଷ ଯିଏ ଭଲ, ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରଥମେ ଭଲ ହୁଅ, ତାପରେ ଆପେ ଛାଁ ବଡ଼ ହେଇଯିବ। ତେଣୁକରି ସମସ୍ତେ ସବୁବେଳେ ପିଲାମାନଙ୍କୁ ଶିକ୍ଷା ଦିଅ କି ସାତ୍ୱିକ ଆହାର କରନ୍ତୁ, ସାତ୍ୱିକ ଭୋଜନ କରନ୍ତୁ। ଆଉ ପିଲାମାନଙ୍କୁ ଭାରତୀୟ ସଂସ୍କୃତିର ବେଦ ବେଦାନ୍ତ ନହେଲେ ମଧ୍ୟ ଗୀତା ଭାଗବତ ଟିକେ ଟିକେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ବାପା ମା ତା ପିଲାମାନଙ୍କୁ ଭଗବତ ଗୀତାର ଶିକ୍ଷା ଦିଏ, ଦେଖିବ ସେଇ ପିଲା ତା ବାପା ମାଆଙ୍କ ନାମକୁ ସେଇ ଜାଗାରେ ନେଇ ପହଞ୍ଚାଏ। ତେଣୁକରି ହେ ମା ବାବାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ପିଲାମାନଙ୍କୁ ପାଠ ସ୍କୁଲକୁ ପଠାଇବା ପୂର୍ବରୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ। ପିଲାଟି ସକାଳୁ ଉଠି କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ଟିକେ ଠାକୁରକୁ ସକାଳୁ ଉଠି ପ୍ରାର୍ଥନା କରିବ, ଗୁରୁଜନମାନଙ୍କୁ କେମିତି ସମ୍ମାନ ଦେବ, ଗୁରୁଜନମାନଙ୍କୁ କେମିତି ଗୁରୁଜନମାନଙ୍କ ସହିତ ଗୋଟିଏ ପିଲାର କଥାବାର୍ତ୍ତା କେମିତି ହେବାର ଆବଶ୍ୟକତା ଅଛି, ଏ ଶିକ୍ଷା ଦିଅନ୍ତୁ। ସବୁବେଳେ ପିଲାମାନଙ୍କୁ ଶିଖାନ୍ତୁ କି ପିଲାମାନେ ପରର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ସ୍ୱାର୍ଥପରତାର ଶିକ୍ଷା ଦେବା ପୂର୍ବରୁ ପିଲାଟି କେମିତି ଜଗତର କଲ୍ୟାଣରେ ଲାଗିବ, ଇଏ ମଣିଷ ଜନ୍ମ ପାଇସାରିଲା ପରେ ପିଲାଟି କେମିତି ଜଗତର କଲ୍ୟାଣରେ ଲାଗିବ ସେ କଥା ଶିଖାନ୍ତୁ। ଯଦି ଗୋଟିଏ ବାପା ମା ପିଲାକୁ ଯେମିତି ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ, ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଫଳ ଖାଇଗଲ, ମୋତେ ପାଣି ଦେଲନି, ମୁଁ ଆଉ ଫଳିବିନି? ତେଣୁ ଗୋଟିଏ ଗଛ ଯେମିତି ଜଗତର କଲ୍ୟାଣରେ ଲାଗୁଛି, ସେମିତି ପିଲାକୁ ପ୍ରଥମରୁ ବାଲ୍ୟକାଳରୁ ତାକୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ, ଉପଯୁକ୍ତ ସଂସ୍କାର ଦିଅନ୍ତୁ। ଦେଖିବେ ସେଇ ପିଲା ଦିନେ ଏମିତି ବଡ଼ ଗଛ ହେଇଯାଇଥିବ ଯେ ଇଏ ସମଗ୍ର ବିଶ୍ୱ ଆପଣଙ୍କ ପୁଅର ପାଦ ତଳେ ଛାଇ ପାଉଥିବେ। ତେଣୁକରି ହେ ବାପା ମା ମାନେ, ପିଲାମାନଙ୍କୁ ସ୍କୁଲକୁ ପଠାଇବା ପୂର୍ବରୁ ଥରେ ଆପଣ ଭାଗବତ ହେଉ କି ଗୀତା ହେଉ କି ରାମାୟଣର ଅତି ଅମୃତମୟ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କାହାଣୀ ଶୁଣାନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କର କାହାଣୀ ଶୁଣନ୍ତୁ, ଭଗବାନ କୃଷ୍ଣଙ୍କର କାହାଣୀ ଶୁଣାନ୍ତୁ, ସେବକ ସଙ୍କଟମୋଚନ ହନୁମାନଙ୍କର କାହାଣୀ ଶୁଣାନ୍ତୁ, ଛତ୍ରପତି ଶିବାଜୀ, ମହାରାଣା ପ୍ରତାପ, ଏଇଭଳିଆ ହିନ୍ଦୁ ଆର୍ଯ୍ୟ ବୀରାମାନଙ୍କର କାହାଣୀ ଶୁଣାନ୍ତୁ। ଆଉ ଆପଣଙ୍କ ପିଲା ଦେଖିବେ ନିର୍ଭୟ ନ ହୋଇ ଗୋଟିଏ ହୃଷ୍ଟପୃଷ୍ଟ ବଳିଷ୍ଠ ବ୍ୟକ୍ତିତ୍ୱରେ ପରିଣତ ହୋଇ ଆପଣଙ୍କର ବାପା ମାଆଙ୍କର ସେବା କରିବା ସହିତ ସମଗ୍ର ବିଶ୍ୱକୁ ମଧ୍ୟ ଏକ ଉପଯୁକ୍ତ ମାର୍ଗଦର୍ଶନ ଦେଇପାରିବ। କିନ୍ତୁ ଆମେ ସମସ୍ତେ କ'ଣ କରୁଛେ? ଆମେ ଭାବୁଛେ ମୋ ପୁଅ ଗୋଟିଏ ଟଙ୍କା ଗଛ ହଉ। ଆମେ ଛାତି ଫୁଲେଇ କହିବା ମୋ ପୁଅ ଆମେରିକାରେ ଅଛି, ମାସକୁ ଏତିକି ପର ଆନମ ପାଉଛି। କିନ୍ତୁ କ'ଣ ହେବ? ସେ ତ ଉପଯୁକ୍ତ ସଂସ୍କାର ପାଇଲାନି। ବାପା ମା ରହିଗଲେ ଓଡ଼ିଶା, ପୁଅ ରହିଲା ଆମେରିକାରେ। ତେଣୁକରି ହେ ସଜ୍ଜନମାନେ, ପିଲାଟିକୁ ବଡ଼ ମଣିଷ ହେବା ପୂର୍ବରୁ ପ୍ରଥମେ ଭଲ ମଣିଷ କରାନ୍ତୁ। କାହିଁକି ନା ସମାଜରେ ସବୁ ବଡ଼ ମଣିଷ ଯିଏ ଭଲ ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରଥମେ ଭଲ ହୁଅ, ଆପେ ଛା ବଡ଼ ହେଇଯିବ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ପିଲାମାନଙ୍କୁ ସବୁବେଳେ କୁହନ୍ତୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କ ସହିତ ଉପଯୁକ୍ତ ବ୍ୟବହାର କରନ୍ତୁ। କେବେ ମଧ୍ୟ ଅର୍ଥରେ ହେଉ କି ପଦବୀକୁ ନେଇ ପିଲାମାନେ ଅହଙ୍କାର କରନ୍ତୁ ନାହିଁ। ତେଣୁକରି ହେ ବାପା ମା ମାନେ, ଆପଣଙ୍କୁ ମୋର ଶେଷ କଥା, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପୁଅ ଭଗବାନ କୃଷ୍ଣ ହେଉ, ଆପଣଙ୍କ ପୁଅ ରାମଚନ୍ଦ୍ର ହେଉ, ତାହେଲେ ଆପଣମାନଙ୍କୁ ଦଶରଥ ହେବାକୁ ପଡ଼ିବ, ଆପଣମାନଙ୍କୁ ବସୁଦେବ ହେବାକୁ ପଡ଼ିବ। ହେ ମା ମାନେ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପୁଅ କୃଷ୍ଣ ହେଉ, ତାହେଲେ ଆପଣଙ୍କୁ ଯଶୋଦା ହେବାକୁ ପଡ଼ିବ। ଯଦି ଆପଣ ହେବେ କ'ଣ ନା ସୂପଣେଖା, ଆପଣଙ୍କ ପୁଅ କ'ଣ ରାମଚନ୍ଦ୍ର ହେଇପାରିବ? ଆପଣ ସିନା କୌଶଲ୍ୟା ହେଲେ ଆପଣଙ୍କ ପୁଅ ରାମଚନ୍ଦ୍ର ହେବ। କୌଶଲ୍ୟା ଦଶରଥ ଯେମିତି ରାମଚନ୍ଦ୍ରକୁ ଉପଯୁକ୍ତ ଶିକ୍ଷା ଦେଇଥିଲେ, ନନ୍ଦ ଯଶୋଦା ଦେବକୀ ବସୁଦେବ ଯେମିତି ଭଗବାନ କୃଷ୍ଣକୁ ଉପଯୁକ୍ତ ଶିକ୍ଷା ଦେଉଥିଲେ, ସେମିତି ଆପଣମାନେ ମଧ୍ୟ ଭାବନ୍ତି ମୋ ପୁଅ ବି ମୋ କୋଳରେ ସ୍ୱୟଂ ଭଗବାନ ଜନ୍ମ ହୋଇଛନ୍ତି, ତାକୁ ଆପଣମାନେ ଉପଯୁକ୍ତ ସଂସ୍କାର ଦିଅନ୍ତୁ। କାହିଁକି ନା ସକଳେ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନ ଅଛି। ତେଣୁ ପିଲାମାନେ ହେଉଛନ୍ତି ଗୋଟେ ମାଟି କାଦୁଅ। ଆମେ ତାଙ୍କୁ ଯେମିତି ଗଢ଼ିବା, ଯେମିତି ସଂସ୍କାର ଦେବା, ସେ ସେମିତି ସଂସ୍କାରିତ ହେବେ। ତେଣୁକରି ଆମେ ପରିବାରକୁ ଗୋଟେ ମନ୍ଦିର କରିବା, ଯେଉଁ ମନ୍ଦିର ଭିତରେ ଗୋଟେ ଛୋଟ କୁନି ପିଲାଟେ ଧୀରେ ଧୀରେ ସଂସ୍କାର ପାଇକରି ବଢ଼ିବ। ତେଣୁକରି ହେ ବାପା ମା ମାନେ, ଘରକୁ ଆଉ ମଶାଣି ନ କରି ଘରକୁ ପ୍ରଥମେ ମନ୍ଦିର କରିବା। ଆଉ ଆମ ଘରେ ଜନ୍ମ ହେଉଥିବା ଛୋଟ ପିଲାଟି ସୃଷ୍ଟି ହେଲା ପରେ ଯେମିତି ଭଗବାନ କୃଷ୍ଣ, ଯେମିତି ରାମଚନ୍ଦ୍ର, ଛତ୍ରପତି ଶିବାଜୀ, ସ୍ୱାମୀ ବିବେକାନନ୍ଦ, ଡକ୍ଟର APJ Abdul Kalam ଯେମିତି ସମଗ୍ର ବିଶ୍ୱକୁ ଗୋଟେ ଉପଯୁକ୍ତ ମାର୍ଗଦର୍ଶନ ଦେଇଥିଲେ, ସେମିତି ଆପଣଙ୍କ ପିଲାମାନେ ମଧ୍ୟ ଏ ସମାଜକୁ ଉପଯୁକ୍ତ ମାର୍ଗଦର୍ଶନ ଦିଅନ୍ତୁ। ଆପଣମାନଙ୍କୁ ମଧ୍ୟ ଶେଷ ସମୟରେ ବାପା ମାଆଙ୍କର ସେବା ସାହାଯ୍ୟ କରନ୍ତୁ। এই ଅମୃତମୟ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। କାହିଁକି ନା ସମାଜରେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଅମୃତମୟ କଥାଟିକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।